ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତ୍ରିଦେବଙ୍କ ମଧ୍ୟରେ ଭଗବାନ ଶିବଙ୍କର କାହାଣୀ ଏବଂ କିମ୍ବଦନ୍ତୀ ଅନେକ ରହିଛି। ତେବେ ଜାଣିବା ଜରୁରୀ ଯେ ପ୍ରକୃତରେ ଭଗବାନ ଶିବ କିଏ ଏବଂ ତାଙ୍କର ପୌରାଣିକ କାହାଣୀ କ'ଣ ରହିଛି, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସଦ୍ଗୁରୁ କହିଛନ୍ତି ଯେ ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କର ଉଭୟ ବିନାଶକାରୀ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପ ବିଷୟରେ ଚିତ୍ରିତ ହୋଇଛି। ଯେଉଁଠାରେ ସାଧାରଣତଃ ଲୋକମାନେ ସର୍ବଦା ଭଲ ରୂପର ବର୍ଣ୍ଣନା କରିଥାନ୍ତି, ତେବେ ପୁରାଣରେ ଶିବଙ୍କର ଭଲ ରୂପ କିମ୍ବା ଖରାପ ରୂପ ସମ୍ପର୍କରେ କେଉଁଠାରେ ବି ଉଲ୍ଲେଖ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ବ୍ରହ୍ମାଣ୍ଡର ଜଟିଳ ସମସ୍ୟାଗୁଡ଼ିକ ଧାରଣ କରିଥାଏ, ତେବେ ସେ ହେଉଛନ୍ତି ଦେବଦେବ ମହାଦେବ ଶିବ। ଯିଏ ଶିବଙ୍କୁ ସବୁ ରୂପରେ ସ୍ୱୀକାର କରିଥାଏ, ସେ ଜୀବନ ବାହାରେ ଯାଇପାରେ, କାରଣ ଶିବ ଶୂନ୍ୟ ଅଟନ୍ତି। ଶିବଙ୍କୁ ଆଦିଗୁରୁ କାହିଁକି କୁହାଯାଏ? ଦେବତା ହେବା ସହିତ ଶିବଙ୍କୁ ଆଦିଗୁରୁ ବା ଆଦି ଯୋଗୀ ରୂପରେ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ପ୍ରଥମେ ଯେଉଁ 7 ଜଣଙ୍କୁ ବୈଦିକ ଜ୍ଞାନ ଶିବଙ୍କଠାରୁ ପ୍ରାପ୍ତ ହୋଇଥିଲା, ସେମାନଙ୍କୁ ସପ୍ତଋଷି କୁହାଯାଇଛି। ଏହାର ଅର୍ଥ ହେଉଛି ଯୋଗ, ଧର୍ମ, କର୍ମ ଏବଂ ବୈଦିକ ଜ୍ଞାନ କେବଳ ଶିବଙ୍କଠାରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଶିବଙ୍କୁ ଆଦିଗୁରୁ କୁହାଯାଇଥାଏ। ଶିବ କିଏ? ବହୁ ଧର୍ମପୁରାଣ ଶ୍ଲୋକ ଅନୁସାରେ ହରି ଏବଂ ହରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି କୌଣସି ପାର୍ଥକ୍ୟ ଅଛି, ତେବେ କେବଳ ରୂପର। ବିଭିନ୍ନ ରୂପରେ ଶିବଙ୍କୁ ପୂଜା କରାଯାଇଥାଏ। କିନ୍ତୁ ଶିବପୁରାଣ ଅନୁଯାୟୀ ଶିବ ହେଉଛନ୍ତି ମାୟାର ସୃଷ୍ଟିକର୍ତ୍ତା। ଶିବ ସର୍ବତ୍ର, ସର୍ବଜ୍ଞ, ସର୍ବଶକ୍ତିମାନ, ପ୍ରକୃତିର ଗୁଣରେ ସର୍ବୋଚ୍ଚ ବ୍ରହ୍ମା। ପ୍ରଜାମାନଙ୍କର ସେ ରକ୍ଷକ, ପ୍ରଶଂସା ଯୋଗ୍ୟ ଏବଂ ଦେବତାମାନଙ୍କର ମହାଦେବ। ଶିବଙ୍କୁ ବଳିଦାନ, ଅନୁତାପ, ସ୍ନେହ ଏବଂ କରୁଣାର ପ୍ରତୀକ ବୋଲି କୁହାଯାଏ। ଯଦି ସେ ସହଜରେ ସନ୍ତୁଷ୍ଟ ହୁଅନ୍ତି, ମନ ଜାଣି ଫଳ ପ୍ରଦାନ କରନ୍ତି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।